ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଆଜି ଯେଉଁ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇବି, ସେହି କାହାଣୀ ତୁମର ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଖାଲି ସର୍ତ୍ତ ଏହା କି ଏହି କାହାଣୀକୁ ଧ୍ୟାନର ସହ ଆପଣମାନଙ୍କୁ ଶୁଣିବାକୁ ହେବ। ତେବେ କାହାଣୀଟି ହେଲା ଗୋଟିଏ ହରିଣର। ଥରେ ଗୋଟିଏ ହରିଣ ପାଣି ସନ୍ଧାନରେ ଜଙ୍ଗଲରେ ବୁଲୁଥିଲା। ଏପଟ ସେପଟ ଖାଲି ବୁଲି ବୁଲୁଥିଲା। ତାକୁ ବହୁତ ଜୋରରେ ଶୋଷ ଲାଗୁଥିଲା। ସେ ବହୁତ ସମୟରୁ ପାଣି ଖୋଜି ବୁଲୁଥିଲା, କିନ୍ତୁ ତାକୁ ପାଣି ମିଳୁନଥିଲା। କିଛି ସମୟ ଜଙ୍ଗଲରେ ଏପଟ ସେପଟେ ବୁଲିବା ପରେ ସେହି ହରିଣଟି ଥକିକି ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ସେ କିଛି ସମୟ ବସିଲା ପରେ ତାକୁ ଦୂରରୁ ପାଣି ବହି ଯାଉଥିବାର ଶବ୍ଦ ଶୁଣାଗଲା। ତାପରେ ହରିଣଟି ସେହି ଗଛ ମୂଳରେ ଛିଡ଼ା ହୋଇ ସେହି ପାଣିର ବହିବା ଶବ୍ଦ ଆସୁଥିବା ଆଡ଼କୁ ଆଗେଇ ଚାଲିଲା। ସେ ଦେଖିଲା ତା ସାମ୍ନାରେ ଗୋଟିଏ ବହୁତ ବଡ଼ ନଦୀ। ଯେମିତି ସେହି ହରିଣ ନଦୀକୁ ଦେଖିଲା, ସେ ପୁରା ଖୁସି ହୋଇଗଲା। ମାନି ନିଅନ୍ତୁ ତାକୁ ଯେମିତି ଆଉ ଏକ ନୂଆ ଜୀବନ ମିଳିଗଲା। ସେ ତୁରନ୍ତ ଦୌଡ଼ି ଦୌଡ଼ି ସେହି ନଦୀ ପାଖକୁ ଗଲା ଆଉ ଯେମିତି ସେ ପାଣି ପିଇବା ପାଇଁ ତାର ମୁଣ୍ଡ ନୁଆଇଲା, ତାର ନଜର ତାର ଡାହାଣ ପାର୍ଶ୍ୱରେ ପଡ଼ିଲା। ସେ ଯେମିତି ତାର ଡାହାଣ ପଟକୁ ଦେଖିଲା, ତାକୁ ଗୋଟେ ଶିକାରୀ ଦେଖାଗଲା। ସେହି ଶିକାରୀଟି ହାତରେ ଧନୁତୀର ଧରି ପୁରା ଲକ୍ଷ୍ୟ କରିକି ଅଛି। ପୁଣି ଯେମିତି ସେହି ହରିଣର ନଜର ତାର ବାମ ପାର୍ଶ୍ୱରେ ପଡ଼ିଲା, ସେ ଦେଖିଲା ଗୋଟିଏ ସିଂହ ବୁଦା ମୂଳରେ ବସିଛି। ଏହା ଦେଖି ସେହି ହରିଣ ପାଣି ପିଇବା କଥା ପୁରା ଭୁଲିଗଲା। ତାର ମୁଣ୍ଡ ପୁରା ଖାଲି ହୋଇଗଲା। ତାକୁ ଶୋଷ ଲାଗୁଥିଲା ବୋଲି ମଧ୍ୟ ସେ ଭୁଲିଗଲା। ଏହାପରେ ସେହି ହରିଣ ପଛକୁ ବୁଲିକି ଦେଖିଲା, ଯାହା ଦେଖି ସେ ପୁରା ଡରିଗଲା। ସେ ଦେଖିଲା ତା ପଛରେ ଭୟଙ୍କର ନିଆଁ ଲାଗିଛି, ଯାହା ତା ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଏବେ ହରିଣ ଯିବ ତ କୁଆଡ଼େ ଯିବ? ଡାହାଣ ପଟକୁ ଦେଖିଲେ ଶିକାରୀ ପୁରା ଲକ୍ଷ୍ୟ କରି ବସିଛି, ଆଉ ବାମ ପଟକୁ ଦେଖିଲେ ସିଂହ ଦେଖାଯାଉଥିଲା। ତା ସାମ୍ନାରେ ତ ଲମ୍ବା ଆଉ ଗଭୀର ନଦୀ ଥିଲା, ଆଉ ପଛରେ ତ ନିଆଁ ଲାଗିଥିଲା। ତାର ଚାରିପାଖରେ ରାସ୍ତା ବନ୍ଦ ହୋଇଯାଇଥିଲା। ତାକୁ ଚାରିପାଖରୁ ଅସୁବିଧା ଘେରିକି ରଖିଥିଲା। ଏବେ ହରିଣ ଚିନ୍ତାରେ ପଡ଼ିଗଲା ଆଉ ଭାବିଲା, ଏବେ ତ ମୋର ଚାରି ସାଇଡ଼ରୁ ସମସ୍ୟା ଆସୁଅଛି, ତାହେଲେ ମୁଁ ମୋର କାମ କରିକି କ'ଣ ପାଇଁ ନ ମରିବି? ମୋତେ ତ ଏମିତିରେ ବି ମରିବାର ଅଛି, ତାହେଲେ ମୁଁ ପାଣି ପିଇ କରି କ'ଣ ପାଇଁ ନ ମରିବି? ଏହାପରେ ହରିଣଟି କିଛି ବି ଚିନ୍ତା ନ କରି ପାଣି ପିଇବାକୁ ଲାଗିଲା। କିନ୍ତୁ କିଛି ସମୟ ପରେ ହରିଣ ପାଣି ପିଉଥିଲା, ଠିକ୍ ସେହି ସମୟରେ ଆକାଶରେ ପୁରା କଳା ବାଦଲ ଛାଇଗଲା ଆଉ ସେହି ବାଦଲରୁ ବର୍ଷା ହେବାକୁ ଲାଗିଲା। ଏହାଦ୍ୱାରା କ'ଣ ହେଲା ନା, ତା ପଛରେ ଯେଉଁ ନିଆଁ ଲାଗିଥିଲା ତାହା ପାଣି ଦ୍ୱାରା ଲିଭିଗଲା ଆଉ ବର୍ଷା ହେବା ଦ୍ୱାରା ଶିକାରୀ ତାର ଲକ୍ଷ୍ୟ ଠିକ୍ ସେ ଲଗାଇ ପାରିଲା ନାହିଁ। ହରିଣ ଜାଗାରେ ତାର ତୀର ଯାଇ ସିଂହ ଦେହରେ ବାଜିଲା ଆଉ ସିଂହର ନଜର ସିଧା ଶିକାରୀ ଉପରେ ପଡ଼ିଲା। ଏହାପରେ ସିଂହ ହରିଣକୁ ଛାଡ଼ି ସେହି ଶିକାରୀ ପଛରେ ପଡ଼ିଗଲା। ଏହିସବୁ ଯେମିତି ସେହି ହରିଣକୁ ଜଣା ପଡ଼ିଲା, ଯେମିତି ସେ ପାଣି ପିଇ ମୁଣ୍ଡ ଉପରକୁ ଉଠାଇଲା, ସେ ତାର ଡାହାଣ ସାଇଡ଼କୁ ଦେଖିଲା, ତାକୁ ସେଠାରେ ଶିକାରୀ ଆଉ ଦେଖା ହିଁ ଗଲା ନାହିଁ। ଏହାପରେ ସେ ତାର ବାମ ସାଇଡ଼କୁ ଦେଖିଲା, ତାକୁ ସିଂହ ବି ଆଉ ଦେଖାଗଲା ନାହିଁ। ସେ ତାର ପଛକୁ ବୁଲିକି ଦେଖିଲା, ଯେଉଁ ନିଆଁ ସେ ଜଳୁଥିବାର ଦେଖିଥିଲା ତାହା ଏବେ ପୁରା ଲିଭି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା କି ମଣିଷର ଜୀବନରେ ପ୍ରୋବ୍ଲେମ୍ ଆସିନଥାଏ, ଆଉ ଯେତେବେଳେ ଆସିଥାଏ ସେତେବେଳେ ଚାରିଆଡ଼ୁ ଆସିଥାଏ, ଯାହାଦ୍ୱାରା କ'ଣ ହୁଏ ନା ମଣିଷ ପୁରା ଡରିଯାଏ ଏହିସବୁ ପ୍ରୋବ୍ଲେମ୍ ଦ୍ୱାରା। ତାହେଲେ ତୁମକୁ କ'ଣ କରିବାର ଅଛି ଏହି ପରିସ୍ଥିତିରେ? ନା ତୁମେ ଡରିବ, ନା ତୁମେ ଅସ୍ଥିର ହେବ, ଖାଲି ଶାନ୍ତିରେ ତୁମକୁ ଚିନ୍ତା କରିବାର ଅଛି। ଫ୍ରେଣ୍ଡସ୍, ହରିଣ ପାଖରେ ମଧ୍ୟ ବହୁତ ସାରା ଅପସନ୍ ଥିଲା। ହରିଣ ଏହିସବୁ ସମସ୍ୟାକୁ ଦେଖି ପାଣିରେ ଡେଇଁ ପାରିଥାନ୍ତା, ନହେଲେ ଏପଟ ସେପଟେ ଦୌଡ଼ି ପାରିଥାନ୍ତା, କିନ୍ତୁ ସେ ଶାନ୍ତିରେ ଭାବିଲା ଆଉ ସେ ତାର କାମରେ ଲାଗି ରହିଲା। ସେ ପାଣି ପିଇବାକୁ ଆସିଥିଲା ଆଉ ପାଣି ପିଇବାକୁ ଲାଗିଲା। ଠିକ୍ ସେହିପରି ମଣିଷ ମଧ୍ୟ ତାର ସକ୍ସେସ୍ ଠାରୁ ଟିକେ ଦୂରରେ ରହିଥାଏ, କିନ୍ତୁ ତାକୁ ଅନେକ ସମସ୍ୟା, ବାଧା ଅସୁବିଧା ଦେଖା ଦେଇଥାଏ, ଯେମିତି ଘରର ସମସ୍ୟା, ପଇସା ପ୍ରୋବ୍ଲେମ୍ ଇତ୍ୟାଦି, ଯାହାଦ୍ୱାରା ସେ କିଛି କରିପାରେ ନାହିଁ। ସେ ଆତଙ୍କିତ ହୋଇଯାଏ ଓ ଡରିଯାଏ।
କିନ୍ତୁ ଏହି ପରିସ୍ଥିତିରେ ତୁମକୁ ନା ଡରିବାର ଅଛି ନା ଆତଙ୍କିତ ହେବାର ଅଛି। ଖାଲି ତୁମକୁ ତୁମର କାମରେ ଖାଲି ଫୋକସ୍ କରିବାର ଅଛି। ଦେଖିବ, ତୁମେ ସେହି ହରିଣ ପରି ସବୁ ସମସ୍ୟାକୁ ପାର କରି ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ଯାହାକୁ ଆମେମାନେ ସକ୍ସେସ୍ ବା ସଫଳତା ବୋଲି କହିଥାଉ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।